ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲୋମଟାଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଯଦି ଏ ଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ ସର୍ବପ୍ରଥମେ ଏହିଭଳି ଭୂତଗପ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ବଢ଼ିବା ଆଜିର କାହାଣୀ ପଟକୁ। ତ ଆଜିର ଏହି କାହାଣୀ ହେଉଛି ଗଙ୍ଗାଧର ଭାଇଙ୍କର। ତ ସର୍ବପ୍ରଥମେ ଗଙ୍ଗାଧର ଭାଇଙ୍କୁ ଏହି କାହାଣୀ ଆମ ସହିତ ସେୟାର କରିବା ପାଇଁ ଧନ୍ୟବାଦ। ତାଙ୍କ କହିବା ଅନୁଯାୟୀ, ମୁଁ ଗଙ୍ଗାଧର, ମୋ ଘର ରାୟଗଡ଼ା ଜିଲ୍ଲାର କଣ୍ଟାନଦୀ ଗାଁରେ। ସେ ସମୟରେ ମୁଁ ଫୁଲବାଣୀରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲି। ମୁଁ ପ୍ରତ୍ୟେକ ମାସରେ ଥରେ ଲେଖାଏଁ ଆମ ଗାଁକୁ ବୁଲିବାକୁ ଆସେ। ଗୋଟେ ଥର ଆମ ଗାଁ କଣ୍ଟାନଦୀକୁ ଯିବାକୁ ବାହାରିଲି। ମୁଁ ଯେବେ ଆମ ଗାଁକୁ ଯାଏ, ରାତିରେ ହିଁ ଯାଏ, କାହିଁକି ନା ଦିନବେଳା ମୋତେ କମ୍ପାନୀରେ ରହିବାକୁ ପଡ଼ୁଥିଲା। ସେଦିନ ମୁଁ ଗାଁକୁ ଯିବାକୁ ବାହାରିବା ବେଳକୁ କେଉଁଠି ଥିଲା ଅଦିନିଆ ବର୍ଷା ପବନ ଜୋର ଜୋର ହେବାକୁ ଆରମ୍ଭ ହୋଇଯାଇଥିଲା। ଯେହେତୁ ମୁଁ କାର୍ ନେଇ ଯିବା ଆସିବା କରେ, ତେଣୁ ବର୍ଷାର କିଛି ଫରକ ମୋତେ ପଡ଼ିଲାନି। ସେତେବେଳକୁ ରାତି ଅଧ ହୋଇସାରିଥିଲା। ଏମିତି ସମୟରେ ରାସ୍ତା ଖାଲି ମିଳିବା କିଛି ବଡ଼ କଥା ନୁହେଁ। ମୁଁ କାରରେ ଗୀତ ବଜେଇ ବଜେଇ ଯାଉଥାଏ। ହଠାତ୍ କାରର ବନେଟ୍ ଉପରେ କିଛି ଗୋଟେ ପଡ଼ିଲା ପରି ମୋତେ ଲାଗିଲା। ମୁଁ ସଙ୍ଗେ ସଙ୍ଗେ ବ୍ରେକ୍ ମାରି ଆଗକୁ ଦେଖିଲି, କିନ୍ତୁ ମୋତେ ଚତୁଃପାର୍ଶ୍ୱରେ କେହି ବି ଦେଖିବାକୁ ମିଳିଲେନି, କାହିଁକି ନା କାର୍ ଭିତରେ ବସିଥିବାରୁ ମୋତେ ଠିକ୍ସେ ଦେଖାଯାଉନଥିଲା। ସେଥିପାଇଁ ମୁଁ କାରରୁ ବାହାରକୁ ବାହାରି ଦେଖିଲି କି କାରର ଠିକ୍ ଆଗରେ ଏକ କଳା ରଙ୍ଗର ବିଲେଇ ମରି ପଡ଼ିଛି। ମୁଁ ତାକୁ ଦେଖି ଟିକେ ଚମକି ପଡ଼ିଲି ଓ ତାପରେ ମୁଁ ଗାଡ଼ିର ଚାରିପାଖ ବୁଲି ଦେଖିଲି। ଠିକ୍ ସେତିକି ବେଳେ ଗାଡ଼ିର ପଛପାଖ ଡୋର୍ ଆପେ ଆପେ ଖୋଲିବାକୁ ଲାଗିଲା ଏବଂ ତାପରେ ଅଚାନକ ବନ୍ଦ ମଧ୍ୟ ହୋଇଗଲା। ଏସବୁ ଦେଖି ମୁଁ ଜାଣିସାରିଥିଲି ଯେ ଏଠାରେ ବେଶୀ ସମୟ ରହିବା ବିଲକୁଲ ବି ଠିକ୍ ନୁହଁ। ଏଣୁ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିଗଲି ଆଉ ସେଠାରୁ ଗାଡ଼ିକୁ ନେଇ ଦ୍ରୁତ ଗତିରେ ଚାଲି ଆସିଲି। କିନ୍ତୁ ମୋ ମନରେ ସେଇ ଗୋଟିଏ କଥା ବାରମ୍ବାର ଉଙ୍କି ମାରୁଥିଲା କି ସତରେ କ'ଣ ସେ ବିଲେଇଟି ମୋ କାରରେ ପିଟି ହୋଇଥିଲା, ନା ସେ ମୋ ମନର ଭ୍ରମ ଥିଲା? ସେ ଯାହା ବି ହେଉନା କାହିଁକି, ତାପରେ ମୋ ମନ ଧୀରେ ଧୀରେ ଟିକେ ଆଶ୍ୱସ୍ତି ହେଲା। ହଠାତ୍ କ'ଣ ପାଇଁ କେଜାଣି ମୋତେ ଜୋର ଜୋରରେ ଥଣ୍ଡା ଲାଗିଲା, ଯାହା ହେବାର ନଥିଲା, କାହିଁକିନା ସେ ସମୟରେ ଶୀତ ଋତୁ ଚାଲିଥିଲାନି କି ମୋର କାରର ଏସି ବି ଅନ୍ ନଥିଲା। ମୁଁ ମୋ ଜୀବନରେ ପ୍ରଥମ ଥର ଏହିଭଳି ଅଜବ ଗଜବ ଘଟଣା ଘଟୁଥିବାର ମୋ ଆଖି ସାମ୍ନାରେ ଦେଖୁଥିଲି। ଏମିତି 10ରୁ 15 ମିନିଟ୍ ଗାଡ଼ି ଚଲାଇବା ପରେ ରାସ୍ତାର ଗୋଟେ କଡ଼ରେ ଏକ ଚାହା ଦୋକାନ ଦେଖିବାକୁ ପାଇଲି। ତାପରେ ମୁଁ ଗାଡ଼ିକୁ ନେଇ ସେ ଚା ଦୋକାନ ପାଖରେ ନେଇ ଛିଡ଼ା କରିଲି ଆଉ କାରରେ ବସି ହିଁ ସେ ଚାହା ବାଲାକୁ କହିଲି, "ଆରେ ମଉସା, ଗୋଟେ ଚାହା ଦେଲ।" କିଛି ସମୟ ପରେ ସେ ଚାହାବାଲା ଚାହା ନେଇ ଆସିଲା। କିନ୍ତୁ ଅଜବ କଥା ଏହା ଥିଲା କି ସେ ମଉସା ଜଣକ ଗୋଟେ କପ୍ ଚାହା ବଦଳରେ 3 କପ୍ ଚାହା ନେଇ ଆସିଥିଲେ, ଯାହା ଦେଖି ମୁଁ କହିଲି, "ଆରେ, 3 କପ୍ ଚାହା କିଏ ପିଇବ?" ଯାହା ଦେଖି ସେ ମଉସା ଜଣକ ପଛକୁ ଦେଖି କହିଲେ, "ଆଚ୍ଛା ଭାଇ, ଏମାନେ 2 ଜଣ ପିଇବେନି କି? ହଉ, ଠିକ୍ ଅଛି।" ଏହାପରେ ସେ ଚାହାବାଲା ମୋତେ ଏକ କପ୍ ଚାହା ଧରେଇ ଦେଇ ଆଉ 2 କପ୍ ଚାହା ନେଇ ସେଠାରୁ ଚାଲିଗଲା। ମୁଁ ସଙ୍ଗେ ସଙ୍ଗେ ପଛ ସିଟ୍କୁ ଯାଇ ଦେଖିଲି ତ ସେଠାରେ କେହି ବି ନଥିଲେ। ତାପରେ ମୁଁ ଭାବିଲି, ଏ ଚାହାବାଲା ଟିକେ ପାଗଳ ହୋଇଥିବ। ସେଥିପାଇଁ ମୁଁ ଆଉ ବେଶୀ କିଛି ଭାବିଲିନି ଆଉ ସେ ଚାହାବାଲାକୁ ପଇସା ଦେଇ ସେଠାରୁ ଆମ ଘର ଆଡ଼କୁ ଯିବାକୁ ଲାଗିଲି। ମୁଁ ସିନା ସେଠାରୁ ସେ ଚାହାବାଲାକୁ ପାଗଳ କହି ସେଠାରୁ ଚାଲି ଆସିଥିଲି, କିନ୍ତୁ ମନରେ ମୋର ଚାହାବାଲାର ଏମିତି ଆଚରଣ ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏମିତି ବହୁତ ସମୟ ଧରି ଗାଡ଼ି ଚଲାଇବା ପରେ ଅଚାନକ ପୂର୍ବରୁ ଯେଉଁ କଳା ବିଲେଇ ମୋ ଗାଡ଼ି ସାମ୍ନାରେ ଆସି ମରିଯାଇଥିଲା, ସେହି ବିଲେଇଟି ଠିକ୍ ରାସ୍ତା ମଝିରେ ବସି ମୋ ଆଡ଼କୁ ବଡ଼ ବଡ଼ ଆଖିରେ ସେମିତି ହିଁ ଚାହିଁଥାଏ। ଯେତେ ହର୍ନ ମାରିଲେ ମଧ୍ୟ ସେ ରାସ୍ତାରୁ ଟିକେ ହଟୁନଥାଏ। ତାପରେ ମୁଁ ବାଧ୍ୟ ହୋଇ ଗାଡ଼ିକୁ ରାସ୍ତା ସାଇଡ଼୍ କରି ଯିବାକୁ ଲାଗିଲି। ସେତେବେଳେ ମୁଁ ଟିକେ ଡରି ଯାଇଥିଲି ଓ ମନେ ମନେ ଚିନ୍ତା କରୁଥିଲି କି ସେ ବିଲେଇ ତ ମରିଯାଇଥିଲା, ଏଠାକୁ ଆସିଲା କେମିତି? ମୁଁ ଟିକେ ଆଗକୁ ଯାଇ ଗାଡ଼ିର ମିରରରେ ଯେତେବେଳେ ମୁଁ ଟିକେ ପଛକୁ ଦେଖିଲି, ସେ ଆଉ ସେଠାରେ ନଥିଲା। ଏହା ଦେଖି ମୁଁ ବହୁତ ଭୟଭୀତ ହୋଇଯାଇଥିଲି। ଆଉ ବହୁତ ସମୟ ଧରି ଗାଡ଼ି ଡ୍ରାଇଭ୍ କରୁଥିବାରୁ ମୋ ଆଖି ବାରମ୍ବାର ବନ୍ଦ ହୋଇଯାଉଥିଲା। କିଛି ସେକେଣ୍ଡ ପାଇଁ ମୋ ଆଖି ଯେତେବେଳେ ବନ୍ଦ ହୋଇଯାଇଥିଲା କି ମୋ ଗାଲରେ ହଠାତ୍ ଯେମିତି କେହି ଏକ ଚାପୁଡ଼ା ମାରିଲା ପରି ଲାଗିଲା ଆଉ ମୋ ନିଦ ଭାଙ୍ଗିଗଲା। ଓ ତାପରେ ମୁଁ ଛାନିଆ ହୋଇ ସୁନିଶ୍ଚିତ ହୋଇସାରିଥିଲି କି ଗାଡ଼ିରେ ମୋ ଛଡ଼ା ଆଉ କେହି ବି ଅଛି, କିନ୍ତୁ ସେ ମୋ ପରି କେଉଁ ମଣିଷ ନୁହେଁ, ବରଂ ଆଉ କିଛି। ଏମିତି ଭାବିବା ମଧ୍ୟରେ ପଛରୁ କେହି ଜଣେ କହିଲା,
ଗାଡ଼ି ଠିକ୍ ସେ ଚଲାଅ। ତୁମେ ଜାଣିନ ଏହି ରାସ୍ତାରେ ଗାଡ଼ି ଚଲେଇବା ସମୟରେ ଶୋଇଲେ କ'ଣ ହୁଏ?
ପଛରୁ ଏହି କଥା ଶୁଣି ଏତେ ଡରି ଯାଇଥିଲି ଯେ ମୋତେ ଲାଗୁଥିଲା ଯେମିତି ମୋ ଦେହ ଭିତରେ ରକ୍ତ ପୁରା ଜମାଟ ବାନ୍ଧି ହୋଇଯାଇଛି। ମୁଁ ସେହି ସମୟରେ ଡରି ଡରି ଗାଡ଼ିର ଷ୍ଟେରିଂକୁ ଧରିଥାଏ। ମୋର ତ ସାହସ ହେଉନଥିଲା ପଛକୁ ବୁଲି ଦେଖିବି, କିନ୍ତୁ ବହୁତ ସାହସ ମନରେ ବାନ୍ଧି ଯେତେବେଳେ ମୁଁ ପଛକୁ ଚାହିଁ ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। ଯେହେତୁ ମୋ ପଛରେ ଜଣେ ଲୋକ ଓ ଏକ 12-13 ବର୍ଷର ପୁଅ ବସିଥିଲା, ତାଙ୍କ ଦୁହିଁଙ୍କ ମୁହଁ ବହୁତ ଭୟାନକ ଥିଲା। ହଠାତ୍ ସେହି ସମୟରେ କେହି ଜଣେ ହୁଇସିଲ୍ ମାରିବାର ଶବ୍ଦ ଆସିଲା ତ ମୁଁ ସାମ୍ନାକୁ ଚାହିଁ ଦେଖେ ତ ଆଗରେ ପୋଲିସ ଚେକିଂ ଚାଲିଛି। ତାପରେ ମୁଁ ଗାଡ଼ିରୁ ସଙ୍ଗେ ସଙ୍ଗେ ଓହ୍ଲେଇକି ଦୌଡ଼ି ଦୌଡ଼ି ସେ ପୋଲିସ ବାଲା ପାଖକୁ ଗଲି ଓ ତାଙ୍କୁ ସବୁ କଥା କହିଲା ପରେ ଜଣାପଡ଼ିଲା କି କିଛି ବର୍ଷ ପୂର୍ବେ ଜଣେ ବାପ ପୁଅ ଏହି ରାସ୍ତାରେ ଗାଡ଼ି ଚଲେଇକି ଯାଉଥିଲେ। ଗାଡ଼ି ବାପା ଜଣକ ଡ୍ରାଇଭ୍ କରୁଥିଲେ। ଗାଡ଼ି ଚଲାଉ ଚଲାଉ ତାଙ୍କ ଆଖି ଲାଗିଗଲା, ଯାହାଫଳରେ ତାଙ୍କ କାର ଦୁର୍ଘଟଣା ହୋଇଥିଲା ଓ ସେ ଦୁର୍ଘଟଣାରେ ବାପ ପୁଅ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ସେବେଠୁ ତାଙ୍କ ଆତ୍ମା ଏଠି ଦେଖାଯାଏ। ତ ଇଏ ତ ଥିଲା ଗଙ୍ଗାଧର ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଠାରେ କୌଣସି କାହାଣୀ ଅଛି, ଆମକୁ ପଠାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ଲମଟାଙ୍କୁରା ଅଧ୍ୟାୟ ସହ। ସେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।